ଦର୍ଶକ ବନ୍ଧୁ, ରୋମାଞ୍ଚକର ମ୍ୟାଚ୍ର ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକ ନୀତା ଅମ୍ବାନୀ ବହୁତ ରାଗିଗଲେ। ବର୍ତ୍ତମାନ କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭର୍ତ୍ସନା କରିନାହାନ୍ତି, ବରଂ ରୋହିତ ଶର୍ମାଙ୍କ ବିଷୟରେ ମଧ୍ୟ କିଛି କହିଛନ୍ତି, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ନମସ୍କାର କରିବେ। ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା ସମ୍ପୂର୍ଣ୍ଣ ଖବର କ'ଣ। କିନ୍ତୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ କାହିଁକି ଏହି ମ୍ୟାଚ୍ ହାରିଲା? ଆପଣଙ୍କ ମତ ନିହାତି ଭାବେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ଦଳ ମୁମ୍ବାଇ ଇଣ୍ଡିଆନ୍ସର ସମସ୍ତ ବୋଲରଙ୍କ ସୂତ୍ର ଭାଙ୍ଗି ଦେଇଛି ଏବଂ ବୋର୍ଡରେ 277 ରନ୍ ରଖିଥିଲା। ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଏକ ଦଳ ଭାବରେ ସବୁଠାରୁ ବଡ଼ ସ୍କୋର ହୋଇଛି। ଟ୍ରାଭିସ୍ ହେଡଙ୍କ 62 ରନ୍ ଇନିଂସ ଖେଳିଥିଲେ। ଏହାପରେ ଅଭିଷେକ ଶର୍ମା ମାତ୍ର 22ଟି ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷରେ କ୍ଲାସେନ୍ 34ଟି ବଲ୍ରେ 80 ରନ୍ ସ୍କୋର କରିଥିଲେ। ଏବଂ ଏହାପରେ ସମାନ ଲକ୍ଷ୍ୟ ଦେଖିବା ପରେ ଲାଗୁଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏଥିରେ ସହମତ ହେବ ଏବଂ କିଛି ସମାନ ଘଟଣା ଦେଖିବାକୁ ମିଳିଥିଲା। ଆରମ୍ଭ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା ମୁମ୍ବାଇ ଇଣ୍ଡିଆନ୍ସର। 3 ଓଭରରେ 56 ରନ୍ ବୋର୍ଡରେ ଥିଲା, କିନ୍ତୁ ଇଶାନ କିଶାନ 33 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା 26 ରନ୍ ସ୍କୋର କରିଥିଲେ। ଏହି ଉଭୟ ମଧ୍ୟ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ନମନ ଏବଂ ତିଲକ ବର୍ମା ଇନିଂସ ନେଇଥିଲେ। ଆକାଶ ଉଞ୍ଚ ଉଞ୍ଚ ଛକା ମଧ୍ୟ ତିଲକ ବର୍ମା ଏବଂ ନମନଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳୁଥିଲା। ଅଦ୍ୟାବଧି ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ଏହାପରେ ନମନ 30 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତିଲକ ବର୍ମା ମଧ୍ୟ 64 ରନ୍ ସ୍କୋରରେ ଦଳ ଏହାର ଦୃଢ଼ତାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରିଛି। ଗତ 4 ଓଭରରେ ପ୍ରାୟ 90 ରନ୍ ଆବଶ୍ୟକ ଥିଲା ମୁମ୍ବାଇ ଇଣ୍ଡିଆନ୍ସକୁ ଜିତିବା ପାଇଁ। ହାର୍ଦ୍ଦିକ କ୍ରିଜ୍ରେ ଥିଲେ, କିନ୍ତୁ ହାଇଦ୍ରାବାଦର ବୋଲିଂ ମଧ୍ୟ ଶ୍ରେଷ୍ଠ ଶ୍ରେଣୀର ପରିଣତ ହୋଇଥିଲା ଏବଂ ଶେଷରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପରାଜିତ ହୋଇଥିଲା ଏବଂ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ 32 ରନ୍ରେ ମ୍ୟାଚ୍କୁ ହାରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଧୀରେ ଧୀରେ ବ୍ୟାଟିଂ କରିଥିଲେ। ସେ 20ଟି ବଲ୍ରେ ମାତ୍ର 24 ରନ୍ ସଂଗ୍ରହ କରିଥିଲେ। ଏହାପରେ ଦଳର ମାଲିକ ନୀତା ଅମ୍ବାନୀ ବହୁତ ରାଗିଗଲେ। ସେ କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଅନେକ ଲଜ୍ଜା ଏବଂ ଖେଳ ଦେଖିବାକୁ ମିଳିଛି। ମୁଁ ଆଜି ମୋର ଭୁଲ ବୁଝିପାରୁଛି। ବୋଧହୁଏ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ବହୁତ ଭଲ ପ୍ରଦର୍ଶନ କରୁଥିଲା। ଆଜି ଆମ ଦଳ କେବଳ ହାର୍ଦ୍ଦିକ କାରଣରୁ ମ୍ୟାଚ୍ ହାରିଛି। କେବଳ ତାଙ୍କ ଅଧିନାୟକତ୍ୱ ଖରାପ ନୁହେଁ, ବ୍ୟାଟିଂରେ ସେ ବହୁତ ଲଜ୍ଜାଜନକ ପ୍ରଦର୍ଶନ ମଧ୍ୟ କରିଥିଲେ। ସେ ବାସ୍ତବରେ ଏହା ବହୁତ ଖରାପ ଥିଲା। ସେ ମାତ୍ର 20ଟି ବଲ୍ରେ 24 ରନ୍ କରିଥିଲେ, ସେଠାରେ ଯେଉଁଠି ଟିମ୍ ଇଣ୍ଡିଆକୁ ବହୁତ ଅଧିକ ରନ୍ ଦରକାର ଥିଲା। ଯଦି ହାର୍ଦ୍ଦିକ ନିଜ ଅହଙ୍କାର ନ ଭାଙ୍ଗନ୍ତି ଓ କ୍ୟାପ୍ଟେନସିପ୍କୁ ବହୁଳ ଭାବେ ନିଅନ୍ତି, ତେବେ ରୋହିତ ଶର୍ମାଙ୍କୁ ଆମେ ପୁଣି ଥରେ କ୍ୟାପ୍ଟେନସିପ୍ କରିବାକୁ ଚାହୁଁଛୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏହି ପଦରୁ ହଟାଇ ଦେବାକୁ ଚାହୁଁଛୁ। ଦୋସ୍ତ, ଏହିପରି ଭାବେ ନୀତା ଅମ୍ବାନୀ ରାଗରେ ଏହିପରି କହିଥିଲେ। ସେ କେବଳ ହାର୍ଦ୍ଦିକ ଉପରେ ରାଗିନାହାନ୍ତି, ବରଂ ସେ ରୋହିତ ଶର୍ମାକୁ ପୁଣି ଥରେ ଅଧିନାୟକ କରିବାକୁ ବୋଲି କହିଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ରୋହିତ ଶର୍ମା ପୁଣି ଥରେ ମୁମ୍ବାଇର ଅଧିନାୟକ ହେବା ଉଚିତ ନା ମୁମ୍ବାଇକୁ ଛାଡ଼ିଦେବା ଉଚିତ? ଆପଣମାନଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।